ବାଉଳଉଛି ପାକିସ୍ତାନ, ବନ୍ଦ ହେଲା ସିନ୍ଧୁ ଜଳ। ପାକିସ୍ତାନର ନାଲି ଆଖି, ଭାରତ ଦେଲା କଡ଼ା ଜବାବ। ଇରାନ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ଶେଷ ହେବା ପରେ ଏବେ ପୁଣି ଚର୍ଚ୍ଚାରେ ଆସିଛି ଭାରତ ପାକିସ୍ତାନ ସମ୍ପର୍କ। ପାଖାପାଖି 14 ମାସ ଧରି ନୀରବ ରହିବା ପରେ ପାକିସ୍ତାନ ହଠାତ୍ ସିନ୍ଧୁ ଜଳ ସନ୍ଧି ପ୍ରସଙ୍ଗରେ ଭାରତକୁ କଡ଼ା ଚେତାବନୀ ଦେଇଛି। ପହଲଗାମ ଆକ୍ରମଣ ପରେ ଭାରତ ନେଇଥିବା ପଦକ୍ଷେପକୁ ନେଇ ଏବେ ପାକିସ୍ତାନର ରାଜନୈତିକ ନେତାମାନେ ଖୋଲାଖୋଲି ମୁହଁ ଖୋଲୁଛନ୍ତି। ତେବେ କଣ କହିଛନ୍ତି ବିଲାୱାଲ ଭୁଟ୍ଟୋ? ସିନ୍ଧୁ ଜଳ ସନ୍ଧିକୁ ନେଇ ଭାରତର ଅବସ୍ଥାନ କଣ ଏବଂ କାହିଁକି ପୁଣି ଥରେ ଦୁଇ ଦେଶ ମଧ୍ୟରେ ବଢୁଛି ତିକ୍ତତା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାଖାପାଖି 14 ମାସ ପରେ ପାକିସ୍ତାନ ଭାରତକୁ ଦେଇଛି ଧମକ। ସିନ୍ଧୁ ଜଳ ସନ୍ଧିକୁ ନେଇ ଭାରତକୁ ନେହୁରା ହେଉଥିବା ପାକିସ୍ତାନ ପୁଣି ଥରେ ଭାରତ ବିରୋଧୀ ମତ ଦେଇଛି। ସଂଯୁକ୍ତ ରାଷ୍ଟ୍ର ଓ ଅନ୍ୟ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଗୁହାରି କରୁଥିବା ପାକିସ୍ତାନର ଗୁହାରିକୁ ଖାରଜ କରି ଭାରତ ବିଶ୍ୱ ସାମ୍ନାରେ ମତ ଦେଇ କହିଛି ଯେ ରକ୍ତ ଆଉ ପାଣି ଏକା ସାଙ୍ଗରେ ପ୍ରବାହିତ ହୋଇପାରିବେ ନାହିଁ। ଯଦି ପାକିସ୍ତାନକୁ ସିନ୍ଧୁ ନଦୀର ଜଳ ଦରକାର, ତେବେ ସୀମା ପାର ଆତଙ୍କବାଦକୁ ରୋକ ଲଗାଉ। ଏହାକୁ ଶୁଣି ପାକିସ୍ତାନ ତାର ପୁରୁଣା ସ୍ଥିତିକୁ ଫେରିଆସି ଜବାବ ଦେଇଛି ଯେ ଯଦି ଭାରତ ସିନ୍ଧୁ ଜଳ ଉପରେ ରୋକ ଲଗାଇବ, ତେବେ ଏହାର ଜବାବ ଦେବ ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପକ୍ଷରୁ ସିନ୍ଧୁ ଜଳ ସନ୍ଧିକୁ ନିଲମ୍ବିତ କରିଦିଆଯାଇଥିଲା। ପାଖାପାଖି 14 ମାସ ପରେ ମୁହଁ ଖୋଲିଲା ପାକିସ୍ତାନ। ଶହବାଜ ସରିଫ ସରକାରରେ ମେଣ୍ଟ କରିଥିବା ପାକିସ୍ତାନ ପିପୁଲ୍ସ ପାର୍ଟିର ଚେୟାରମ୍ୟାନ ବିଲାୱାଲ ଭୁଟ୍ଟୋ କହିଛନ୍ତି, ଇସଲାମାବାଦ ଏହାକୁ ବରଦାସ୍ତ କରିବ ନାହିଁ। ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ସେ ଭାରତ ଉପରେ ଆରୋପ ଲଗାଇ କହିଛନ୍ତି, ଆମେ ନଦୀର ପାଣିକୁ ନେଇ ଲାଗିଥିବା ରୋକକୁ ବରଦାସ୍ତ କରିବୁ ନାହିଁ। ପାକିସ୍ତାନ ନିଜ ଅଧିକାର ପାଇଁ ଲଢ଼ିବ। ଯଦି ଏଥିରେ ରୋକ ଲାଗିବ, ତେବେ ପାକିସ୍ତାନ କଠୋର ଜବାବ ଦେବ। ଏହା ବିଲାୱାଲ ଭୁଟ୍ଟୋଙ୍କର ନୂଆ ଧମକ ନୁହେଁ, ପୂର୍ବରୁ ମଧ୍ୟ ସେ ରକ୍ତ ବହିବାର ଧମକ ଦେଇଛନ୍ତି। ଗତ ବର୍ଷ ପହଲଗାମ ଆକ୍ରମଣ ପରେ ଭାରତ ଅନେକ ଗୁଡ଼ିଏ ପଦକ୍ଷେପ ଉଠାଇଥିଲା। ଏଥିରେ ସିନ୍ଧୁ ଜଳ ସନ୍ଧିରୁ ପାକିସ୍ତାନକୁ ନିଲମ୍ବନ କରିବା ମଧ୍ୟ ଗୋଟିଏ ଥିଲା। 1960ରେ ହୋଇଥିବା ଏହି ସନ୍ଧିରେ ଭାରତ ଓ ପାକିସ୍ତାନ ମଧ୍ୟରେ ପାଣିକୁ ନେଇ ବିଭାଜନ ହୋଇଥିଲା। ଜୁନ 18 ତାରିଖରେ ସଂଯୁକ୍ତ ରାଷ୍ଟ୍ର ମଞ୍ଚରେ ଭାରତର ସ୍ଥାୟୀ ମିଶନର ଫାର୍ଷ୍ଟ ସେକ୍ରେଟାରୀ ଅନୁପମା ସିଂ ୟୁଏନଏସସିର 62ତମ ସତ୍ରରେ ସଫା ସଫା କହିଛନ୍ତି, ସିନ୍ଧୁ ଜଳ ସନ୍ଧିକୁ ନେଇ ଭାରତ ପଛକୁ ହଟିବ ନାହିଁ। 1960ରେ ହୋଇଥିବା ଚୁକ୍ତିକୁ ସବୁଦିନ ପାଇଁ ଗ୍ରହଣ କରାଯିବ ନାହିଁ। ମିଡିଲ ଇଷ୍ଟରେ ଆମେରିକା ଇରାନ ଯୁଦ୍ଧରେ ପାକିସ୍ତାନ ମଧ୍ୟସ୍ଥତା ପରେ ଯୁଦ୍ଧ ବନ୍ଦ ହୋଇଥିବା ପରେ ପାକିସ୍ତାନ ଏହାର ସୁଯୋଗ ନେଇ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତ ବିରୋଧରେ ମୁହଁ ଖୋଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।